ପନୀର କ୍ଷୀରି ଆସିଗଲା ଖାଇବା। ଏପଟରେ ଏମିତି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଭଗବାନଙ୍କୁ ଡାକୁଛି ଆପଣ ସବୁବେଳେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ତ କ'ଣ ଖାଇଲେଣି ଆଜି ମର୍ଣ୍ଣିଂରୁ? ମୁଁ ତ ଖାଇନି ଏଯାଏଁ କିଛି। ତ ଦେଖାଉଛି କ'ଣ। ପିଲାମାନେ ଗଲେ, ସନ୍ଧ୍ୟା ଦିଆ ସରିଯାଇଛି। ଏବେ ଯିବା ଇଣ୍ଡିଭିଜୁଆଲ୍ ଟ୍ୟୁସନ୍। ଆଉ ଟ୍ୟୁସନ୍ ଆଜି ଯିବାର ଅଛି ଗୋଟେ ବଢ଼ିଆ ଜାଗାକୁ। ତ ଟ୍ୟୁସନ୍ ସରିଲା ପରେ ଆପଣମାନଙ୍କୁ ଦେଖାଉଛି। ଟ୍ୟୁସନ୍ରୁ ସେଇପଟେ ପଟେ ମୁଁ ଆଜି ଯିବି ରାମଲୀଳା ଦେଖିବା ପାଇଁ। ତ ଯେଉଁମାନେ ରାମଲୀଳା ଦେଖିବା ପାଇଁ ଚାହୁଁଛନ୍ତି ମୋ ସହିତ, ତ ଭିଡ଼ିଓଟିର ପୁରା ଲାଷ୍ଟ ପର୍ଯ୍ୟନ୍ତ କନେକ୍ଟେଡ଼ ଥାଆନ୍ତୁ। ଦେଖନ୍ତୁ, ଆଜି ବହୁତ ସୁନ୍ଦର ହେଉଛି। ତ ଏଇଟା ହେଉଛି ବାଲିକଷ୍ଟି ରାମଲୀଳା। ତ ବହୁତ ହି ବଡ଼ ହନୁମାନ ସେଠି ଅଛନ୍ତି ଆଉ ବହୁତ ହି ବଢ଼ିଆ ଫଙ୍କସନ୍ ଚାଲିଛି। 3 ଦିନ ହେଲାଣି, ଆଜି ହେଉଛି ଲାଷ୍ଟ ଡେ। ତ ଆଜି ଆମେ ଯିବା, ତ ଦେଖିବା। ବହୁତ ସୁନ୍ଦର ସୁନ୍ଦର ସବୁ ହେଉଛି, ବହୁତ ଦୋକାନ ବଜାର ପଡ଼ିଛି, ଖାଇବା ପିଇବା ସବୁ କିଛି ବହୁତ ବଢ଼ିଆ ହେଇଛି। ତ ଚାଲନ୍ତୁ ଆମେ ଯିବା ଆଉ ଏନ୍ଜୟ କରିବା ମେଳା ଆଉ ଦେଖିବା ରାମଲୀଳା। ଆମେ ଆସି ପହଞ୍ଚି ଗଲୁଣୁ ସେଠି। ତ ଦୂରରୁ ସବୁ ଲୋକମାନେ ଯାଉଛନ୍ତି, ଆସୁଛନ୍ତି। ତ 3-4 ଦିନ ହେଲାଣି ତ ଏଠି ହେଉଛି, ଆଜି ଲାଷ୍ଟ ଡେ। ଆଉ ମୁଁ ଟ୍ୟୁସନ୍ରୁ ଇଆଡ଼େ ଇଆଡ଼େ ହିଁ ଆସିଛି। ତ ଚାଲନ୍ତୁ ଦେଖିବା କ'ଣ କେମିତି ସବୁ ହେଉଛି। ତ ମୁଁ ସାଇକେଲ ଚଲେଇ ଚାଲିଛି, କାହିଁକିନା ମୁଁ ଏଇଠି ପାଖରେ ହିଁ ଟ୍ୟୁସନ୍ କରୁଥିଲି, ମୋ ଇଣ୍ଡିଭିଜୁଆଲ୍ ଟ୍ୟୁସନ୍। ଆଉ ଏଇପଟେ ହିଁ ଯାଉଛି। ତ କେତେ ଜୋର ପୁରା ଗାଡ଼ିର ଲାଇନ୍ ଲାଗିଛି। ତ ଆମେ ଯିବା, ସାଇକେଲଟା ରଖିଦେବା, ତ ଦେନ୍ ଯିବା ଭିତରକୁ। ତ ଏଇପଟେ ହିଁ ସାଇକେଲର ସବୁ ଲୋକ ରଖୁଛନ୍ତି। ତ ଆମେ ଏଇପଟେ ଗୋଟେ ସାଇକେଲ ରଖିଦେବା। ତ ଦେଖନ୍ତୁ, ଏମିତି ହିଁ ହେଇଛି ଗେଟ୍। ଆଉ ଭିତରକୁ ଯିବା। ଦେଖନ୍ତୁ କେତେ ମାତ୍ରାରେ ଲୋକ। ତ ହନୁମାନଙ୍କର ଯଜ୍ଞ ଚାଲିଛି ଆଉ ଏଠି ନା ରାମଲୀଳା ବି ହେଉଛି। ଲୋକମାନେ ଆରାମସେ ଯାଇକି ଖାଇ ପିଇକି ଆସୁଛନ୍ତି। ଆମମାନେ ଦେଖିବା। ତ ଏଇଠି ସମସ୍ତେ ଚପଲ ରଖୁଛନ୍ତି ଆଉ ଆମେ ଏଇଠି ଗୋଟେ ଚପଲ ରଖିଦେବା, ଦେନ୍ ଯିବା।
ଶାରଦା ମାଙ୍କ ଗ୍ରାମରେ ଅଛନ୍ତି, ପ୍ରାର୍ଥନା କରିବା। ଓମ୍ ଶୁକ୍ଳାಂ ବ୍ରହ୍ମ ବିଚାର ସାର ପରମା ଆଦ୍ୟ ଜଗଦ୍ବ୍ୟାପିନୀ ବୀଣା
ଦେଖନ୍ତୁ, ଇଏ ହେଉଛନ୍ତି ରାମଚନ୍ଦ୍ର।
ପୁସ୍ତକଧାରିଣୀମଭୟଦାं
ଜାଡ୍ୟାନ୍ଧକାରାପହା।
ହସ୍ତେ ସ୍ଫାଟିକମାଳିକାं च ଦଧତୀं
ପଦ୍ମାସନେ ସଂସ୍ଥିତା
वन्दे तां परमेश्वरीं भगवती।
ତ ଆମେ ପ୍ରଣାମ କରିବା।
ପୁଷ୍ପं ସମର୍ପୟାମି।
ॐ तिष्ठा पुरुषिकीं
ईशवेशी भयं मे समुपस्थितं यदि सत्यमसत्यमहं दुर्गे भगवती समय स्वाहा। दुर्गे भगवती समय स्वाहा।
ॐ श्री शारदा देवी होमे सन्तुष्टा भव। राधा कृष्णाभ्यां नमः। गन्धपुष्पक्षतैः
पूजयामि आज्यनैवेद्यं स्वाहा।
ଗ୍ରାମର ରାଧାକୃଷ୍ଣ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା। ବଂଶୀ ବିଭୂଷିତ କରାନ୍ ନବନୀରଦାଭାତ
ପୀତାମ୍ବରାରବିନ୍ଦକଲାଧରଂ
ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖାଦରବିନ୍ଦ ନେତ୍ରାତ୍
କୃଷ୍ଣାत् ପରं କିମପି ତତ୍ତ୍ୱମହं ନ ଜାନେ।
ଶ୍ରୀରାଧା ମାଧବାଭ୍ୟାं ଧ୍ୟାନପୁଷ୍ପं ॐ କ୍लीं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ସ୍ୱାହା।
ସମର୍ପୟାମି।
କ୍लीं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ସ୍ୱାହା। କ୍लीं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ସ୍ୱାହା। କ୍लीं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ସ୍ୱାହା।
ରାଧା ମାଧବ।
ॐ କ୍लीं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ସ୍ୱାହା।
ଶରଣ୍ୟେ
ଭୃତ୍ୟାର୍ତିହं ପ୍रणତପାଲୋ ଭବାବ୍ଧିପୋତम्
ତ ଏପଟ ସାଇଡ଼୍ରେ ଏମିତି ଗଲେ ଏମିତି ହିଁ ପୋଲ ପଡ଼ିଛି।
ଶ୍ରୀ ଭାଗବତ ପୁରୁଷୋତ୍ତମାୟ ନମଃ।
ତଳ ସାଇଡ଼୍ରେ ସମସ୍ତେ ଖାଉଛନ୍ତି।
ଗନ୍ଧ ପୁଷ୍ପାକ୍ଷତୈ ଆଦ୍ୟ ନୈବେଦ୍ୟಂ
ପୁଷ୍ପାକ୍ଷତୈ ପୂଜୟାମି। ଆଜ୍ୟ ନୈବେଦ୍ୟं ସ୍ୱାହା। ପ୍ରାର୍ଥନम्।
ଭାଗବତ ପୁରାଣ ପୁରୁଷୋତ୍ତମ ବାସୁଦେବଙ୍କୁ ପରିଶେଷରେ ପ୍ରାର୍ଥନା କରିବା ଗ୍ରାମର ଠାକୁରଙ୍କୁ। ଅନାଦିନାଥಂ କରୁଣାନିଧାନಂ
ତ ଏଠି ପିଇବା ପାଣି।
ତମାଲବର୍ଣ୍ଣಂ ସବିତାବତାରಂ ଅପାର ସଂସାର ସମୁଦ୍ର ସେତୁಂ ନମାମ୍ୟହಂ ଭାଗବତ ସ୍ୱରୂପಂ। ଶ୍ରୀ ବାସୁଦେବ ପୁରୁଷୋତ୍ତମାୟ ଧ୍ୟାନ ପୁଷ୍ପं ସମର୍ପୟାମି। ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା।
ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ
ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ବାସୁଦେବାୟ।
ଓಂ ନମୋ
ତ ଏମିତି ହିଁ ରାସ୍ତା ଲମ୍ବିଛି ଆଉ ବାଟରେ ଦେଖାଉଛି। ଆରେ ବାପରେ, ବହୁତ ଗୁଡ଼ା ଜିନିଷ ମଧ୍ୟ ପଡ଼ିଛି କିଣାକିଣିର। ତ ଦେଖେଇ ଯେ କ'ଣ କ'ଣ କିଣିବା। ତ କେତେ ସାଙ୍ଗମାନେ ମଧ୍ୟ ଦେଖା ହେଲେଣି। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖାଉଛି କ'ଣ ଦୋକାନ ଅଛି, କ'ଣ କ'ଣ ପଡ଼ିଛି। ଦେନ୍ ତଳକୁ ଆମେ ଯିବା। ତ ଉପରେ କ'ଣ କ'ଣ ଅଛି ଦେଖେଇ ଦେଉଛି। ଉପରେ ହିଁ ବାସ୍ ଏତିକି ଥିଲା, କୋଲ୍ଡ ଡ୍ରିଙ୍କସ୍, ବ୍ୟାଗ୍ ଏଇପଟରେ ହିଁ ଏଣ୍ଡ ହେଉଛି। ଲାଷ୍ଟ ଗାଡ଼ି ଆଉ ଗାଁଟା ପଡ଼ିଛି। ଦେନ୍ ଆମେ ତଳକୁ ଯିବା ଏଇପଟରେ ଆଉ ଦେଖିବା କ'ଣ କ'ଣ ଅଛି। ତ ଏଇ ବାଟରେ ହିଁ ଏଣ୍ଟ୍ରାନ୍ସଟା ତଳକୁ ଯିବାର। ଦେନ୍ ତାପରେ ବହୁତ ଗୁଡ଼ା ଦୋକାନ ପଡ଼ିଛି, କିନ୍ତୁ ଆମେ ଯାହା ହଉ ଏତେ ଡେରିରେ ଆସିଛୁ, ଜାଣିନୁ। ତ ଏଠି ସବୁ ଏମିତି କିଛି କିଛି ଖାଇବା ଜିନିଷ, ଏଠି ପିଲାଙ୍କର ବେଲୁନ ଆଉ ତ ଏଠି ସବୁ ବିକ୍ରି ହେଉଛି ଲଙ୍କା ଚପ୍ ଏ କରିବା, ବଟ୍ ମୋର କିଛି ବି ଖାଇବାର ଇଚ୍ଛା ଆଜି ନାହିଁ। ତ ଆ ପରେ ଆମେ ଆପଣଙ୍କୁ ଦେଖେଇବୁ କେଉଁଠି ରାମଲୀଳା ହେଉଛି। ତ ସମସ୍ତେ କ'ଣ ଆଡ଼େ ଚପଲ ପିନ୍ଧି ବୁଲୁଛନ୍ତି, କିନ୍ତୁ ମୁଁ ଚପଲ ଥୋଇ ଦେଇ ପଳେଇ ଆସିଛି। ବଟ୍ ଗୋଟି ଗୋଟି କରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି କିଛି ଦୋକାନ ହେଇଛି, ଚାଟ୍ ଫାଟ୍ ସବୁ କଥା ବିକ୍ରି ହେଉଛି, ଚାଟ୍, ଚାଉମିନ, ଏଠି ଫୁଲ ବିକ୍ରି ହେଉଛି ଆଉ କିନ୍ତୁ କୋଲ୍ଡ ଡ୍ରିଙ୍କସ୍, ଲସି ସବୁ ପ୍ରକାର ଆରେଞ୍ଜମେଣ୍ଟ ଅଛି। ତ ଚାହିଁଲେ ବହୁତ କିଛି ଜିନିଷ କିଣିପାରିବେ। ତ ଏମିତି ହିଁ ଏଠି ବହୁତ ଗୁଡ଼ା ଚେନ୍ ଆଉ ସବୁ ପଡ଼ିଛି, ଆପଣ ଚାହିଁଲେ ନେଇପାରିବେ। ବହୁତ ସୁନ୍ଦର ସୁନ୍ଦର ମୁଦି ମଧ୍ୟ ପଡ଼ିଛି। କିଛି ଖେଳଣା ଆଉ ଏମିତି ହିଁ ସବୁ ଜିନିଷ, ସରି, ତ ଏମିତି ହିଁ ସବୁ ଜିନିଷ ପଡ଼ିଛି। ଏମିତି ଦେଖିନେବା, ଏମିତି ହିଁ ସବୁ ଜିନିଷ ଏଠି ଅଛି। ଦେଖିବା କିଛି ମୁଦି।
ପରଫେକ୍ଟ ଜିନିଷ ନେବ।
ମତେ ଏଇଟା ଭଲ ଦେଖାଯାଉଛି। ତ ଏପଟରେ ଏମିତି ସବୁ ଜିନିଷ ପଡ଼ିଛି। ତ ଏଠି ଯାହା କିଣିବେ ସବୁ 5 ଟଙ୍କା। 5 ଟଙ୍କାରେ ବହୁତ କିଛି ଜିନିଷ ମିଳୁଛି।
ଡାଲା ଦେଲେ ଗୋଟେ ଡାଲା ଦେଲେ।
ତ ଏଠି ଦେଖିବା, ଏଠି କିଛି ଅଛି। ମୁଁ ଏକା ଆସି ଇଆଡ଼େ ସାଇକେଲ ନେଇକି ଇଆଡ଼େ ଟ୍ୟୁସନରୁ ସାଇକେଲ ନେଇ ପଳେଇ ଆସିଛି। ତ ମୁଁ କିଣିଲିଣି ଚାରିଟା ରିଙ୍ଗ କିଣିଲିଣି, ଚାରିଟା ହିଁ ମୁଦି କିଣିଛି। ଆଉ ମୁଦି କିଣିବାକୁ କ'ଣ ଏତେ ଭଲ ଲାଗୁଛି? ତ ବହୁତ ଗୁଡ଼ା ମୁଦି କିଣି ସାରିଲିଣି। ତ ବାକି ଦେଖୁଛି ଆଉ କ'ଣ କ'ଣ ଅଛି, ତ ସେଇ ହିସାବରେ ନେବା। ତ ଏପଟରେ ମିଳୁଛି ଚାଟ୍, ଚାଉମିନ ଆଉ ମଲେଇ ସବୁ। ତ ଏଇପଟ ସାଇଡ଼ରୁ ହିଁ ଷ୍ଟାର୍ଟ ହେଉଛି। ଏଇଠି ହୁଏ, ଏଇଠି ହିଁ ଆମର ଯେଉଁଟା ରାମଲୀଳା ଏଇଠି ହିଁ ହୁଏ। ଏଇଠି ସମସ୍ତ ଲୋକମାନେ ଦେଖନ୍ତି। ତ ଏପଟ ସାଇଡ଼ରେ ରୋଷେଇବାସ ଚାଲିଛି। ଏଠି ରାମଲୀଳା ହିଁ ହେବ, ଆଉ ଟିକେ ପରେ ଷ୍ଟାର୍ଟ ହେଇଯିବ। ସେପଟେ ରୋଷେଇବାସ ଇଭେଣ୍ଟ ଚାଲିଛି। ତ ଏ ସାଇଡ଼ରେ କ'ଣ ଅଛି ଯାଇ ଟିକେ ଦେଖି ଆସିବା।
ତ ଦେଖନ୍ତୁ, ସମସ୍ତେ ପାଲ ଫାଲ ପକେଇକି ଲୋକମାନେ ଏଇଠି ବସି ପଡ଼ୁଛନ୍ତି ଏବଂ ଏଇଠି ଦେଖୁଛନ୍ତି ରାମଲୀଳା ହେଲେ। ତ ଆମେ ପ୍ରାୟତଃ ସବୁ ଦୋକାନ ବୁଲି ସାରିଛେ। ତ ଏବେ ପଳେଇବା, ଫଟାଫଟ ଯାଇକି ଖାଇ ନେବା। ଦେଖନ୍ତୁ କେତେ ଲୋକ। ତ ଆପଣଙ୍କୁ ଦେଖାଉଛୁ ଆନନ୍ଦ ବଜାରରେ କ'ଣ ଚାଲିଛି।
ଭାସ୍କରಂ ଇଚ୍ଛେତ୍ ଫଳಂ ଇଚ୍ଛେତ୍ ହୁତାସନା। ଶରୀରକୁ ଆରୋଗ୍ୟ କରିବା ପାଇଁ ଭଗବାନ ସୂର୍ଯ୍ୟଙ୍କୁ ଉପାସନା କରିବା ଦରକାର।
ଖାଇକି ଫେରୁଛନ୍ତି।
के पग ନୂପୁର ବାଜେ ସାହେବ वो भी सुनता। ଛୋଟିଆ କଥାରେ ସନ୍ଥ କବୀର କହିଲେ, ଯଦି କେହି କେବେ ପିମ୍ପୁଡ଼ି ଆଉ ସେ ସ୍ୱପ୍ନ ଯଦି ସାର୍ଥକ ହେଇଯାଏ, ସତରେ ସେ ପିମ୍ପୁଡ଼ି ପାଦରେ
ହେଲେ ଆମେ ଖାଇବାକୁ ବସିଛୁ ଆନନ୍ଦ ବଜାର ପ୍ରସାଦ ଗ୍ରହଣ କରିବା ପାଇଁ। ତ ଚାଲ ମୁଁ ଦେଖାଉଛି। ତ ସମସ୍ତେ ଖାଇବା ପାଇଁ ବସିଛନ୍ତି। ଆସିଗଲା ଖାଇବା, ଭାତ, ଅରୁଆ ଭାତ, ଡାଲମା, ଖଟା। ତ ଇଏ ଆପଣମାନଙ୍କ ପାଇଁ। ତ ଖାଇ ନେବା। ବହୁତ ଟେଷ୍ଟି ହେଇଛି। ଦେଖନ୍ତୁ, ପନୀର କ୍ଷୀରି, ପନୀର କାଜୁ, ବାह, ବହୁତ ହି ଟେଷ୍ଟି, ବହୁତ ଟେଷ୍ଟି ହେଇଛି।
ନାରାୟଣାୟେତି ସମର୍ପୟାମି। ଅପରାଧ ସହସ୍ରାଣି କ୍ରିୟନ୍ତେ ହର୍ନିଶं ମୟା ଦାସୋऽହମିତି ମାମତ୍वा क्षमस्व परमेश्वर। अपराध सहस्रा अन्यथा शरणं नास्ति त्वमेव शरणं मम। ତସ୍ମା ପ୍ରକୃତି ସ୍ୱଭାବ କରିନେବେ। ଆଉ ଯେଉଁ ଭକ୍ତମାନେ କଳସ ଅଧିବାସରେ ଅଂଶଗ୍ରହଣ କରିଥିଲେ, ସେମାନେ ମୂଳ କଳସ 5 ମଣ୍ଡପ ବାସନ ଛାଡ଼ିବା ପରେ ଗୋଟେ ଗୋଟେ କଳସ ନେଇ ବିସର୍ଜନ କରିବେ।
ତ ଆମେ ଏବେ ଘରକୁ ପଳେଇବା। ଲୋକମାନେ ଆସିଛନ୍ତି। ତ ରାତି ହେଇଗଲାଣି ବହୁତ, ତ ଏକା ଆସିଛି, ତ ସେ ପଳେଇଯିବା।
ଧୀରେ ଧୀରେ ସମସ୍ତେ ମୂଳ କଳସ 5 ଉଠିବା ପରେ ଗୋଟେ ମାସ
ଚପଲ ନେବାକୁ ଭୁଲି ଯାଇଛି।
ଧୀରେ ଧୀରେ ନେବେ।
ତ ଚପଲ ନେଲି, ଏବେ ଘରକୁ ପଳେଇବା। ତ ଜୟ ଶ୍ରୀରାମ ପ୍ରଭୁ, ଜୟ ପ୍ରଭୁ ଶ୍ରୀରାମ ଆଉ ହନୁମାନ ଆପଣମାନଙ୍କ ସବୁ।
ସୁବିଧାରେ କରିବେ। ମୁଣ୍ଡରେ ପାଣି ଛିଞ୍ଚି ଆନନ୍ଦ ବଜାରରେ ପ୍ରସାଦ ସେବନ କରିବେ।
ତ ପ୍ରଭୁ ଜୟ ଶ୍ରୀରାମ, ଜୟ ଶ୍ରୀ ହନୁମାନ, ଜୟ ଶ୍ରୀରାମ, ଜୟ ଶ୍ରୀ ହନୁମାନ, ଜୟ ଶ୍ରୀ ରାମ ସୀତା, ତ ସୀତାରାମ, ଜୟ ସୀତାରାମ, ଜୟ ଶ୍ରୀରାମ, ଜୟ ଶ୍ରୀ ହନୁମାନ। ତ ଭଗବାନ ଆପଣ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଏତିକି ପ୍ରାର୍ଥନା ମୋର। ତ ଏବେ ଘରକୁ ପଳେଇବା। ତ ରୁମ୍ରେ ଯାଇକି କଥା ହେଉଛି, ରଖିବା। ଫାଷ୍ଟ ଯିବା, ସାଇକେଲଟା ଆଣିବା, ଦେନ୍ ଯାଇକି କଥା ହେଉଛି।
କାମ ସାରିଦେବ, ଆସିବ 11ଟା ବେଳକୁ, କାମ ସାରିଦେବ, ଆସିବ 11ଟା। 2ଟା ବେଳକୁ ଯିବ, ଖରା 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 ଟାଇମ୍ରେ ଆସିବ। ପିକନିକ୍ କଲେ ହବ ନା ଖାଲି ଆସିଲେ କ'ଣ ହବ?
ତ ଯାହା ହଉ, ମୋ ସାଇକେଲଟା ଅଛି ଏଇଠି ହିଁ ସାଇକେଲ। ତ ଯିବା, ସାଇକେଲ ନେଇ ଆସିବା, ଦେନ୍ ଯିବା। ଏବେ ଘରକୁ ପଳେଇବା।
मनसेन्द्रियैर्वा।
ଆସି ମୁଁ ପହଞ୍ଚିଲି ରୁମ୍ରେ ଆଉ ଦେଖାଉଛି କ'ଣ କ'ଣ କିଣିଛି। ଏଇ ତମ୍ବା ମୁଦିଟେ କିଣିଛି। ମୁଁ ତମ୍ବା ମୁଦି ଗୋଟେ ପିନ୍ଧିଥିଲି, ତ ନୂଆଟା ଗୋଟେ କିଣିଲି। ଆଉ ଏ ରିଙ୍ଗଟେ କିଣିଛି, ଆଉ ଏ ରିଙ୍ଗଟେ କିଣିଛି, ଆଉ ଏ ରିଙ୍ଗଟେ କିଣିଛି। ଏଇଟା ପୁରା ଶଙ୍ଖର ଡିଜାଇନ୍, ବହୁତ ହି ସୁନ୍ଦର ଦେଖାଯାଉଛି ମୋତେ। ସରିସାରିଛି, ଏବେ ଯିବା ଶୋଇପଡ଼ିବା, ବହୁତ ହି ଟାୟାର୍ଡ଼ ହେଇଯାଇଛି। ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଯେଉଁମାନେ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଜମା ବି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଏମିତି ଆପଣଙ୍କ ଓଡ଼ିଆ ଝିଅକୁ ଭଲ ପାଉଥାନ୍ତୁ, ବହୁତ ବହୁତ ସପୋର୍ଟ କରୁଥାନ୍ତୁ। ତ ଠିକ୍ ଅଛି, ଆଜି ପାଇଁ ଏତିକି ରହିଲି। ସମସ୍ତଙ୍କୁ ଗୁଡ୍ ନାଇଟ୍, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.